ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 7ଟା ବାଜି 20 ମିନିଟ୍। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆମର କେନ୍ଦୁଝର ଗୋଟେ ହାଟକୁ, ଯେଉଁଟାକି ଆମ କେନ୍ଦୁଝର ସବୁଠୁ ବଡ଼ ହାଟ ହୁଏ। ଆଉ ଆମେମାନେ ତ ଯେଉଁମାନେ ମାର୍କେଟ ପାଖାପାଖି ରହୁଛୁ, ଆମେ ଯାହାଟା ଦରକାର ହେଲା, କିଛି ହେଲା, ଆମେ ସାଙ୍ଗେ ସାଙ୍ଗେ ମାର୍କେଟ ଯାଇକି ନେଇ ଆସୁଛୁ। ଆଉ ଯେଉଁମାନେ ଗାଁ ଗୁଡ଼ାରେ ରହୁଛନ୍ତି, ବୁଝିପାରିଲେ କି, ଯେଉଁମାନେ ଗାଁ ଗୁଡ଼ାରେ ରହୁଛନ୍ତି, ସେମାନେ ତ ସେମାନଙ୍କର ମାର୍କେଟଟା ହେଇଯିବ ପ୍ରାୟ ସେମାନଙ୍କର 20 କିଲୋମିଟର, 15 କିଲୋମିଟର। ତ ସେଇ ଲୋକମାନଙ୍କ ପାଇଁ ହାଟ ବସିଥାଏ। ତ ହାଟରେ ତାଙ୍କର ସବୁ କିଛି ଜିନିଷ ମିଳିଥାଏ। ତ ଆପଣମାନଙ୍କୁ ମୁଁ ଆଜି ନେଇ ଯାଉଛି ହାଟକୁ, କେମିତି କ'ଣ ସବୁ ମିଳୁଛି, କେମିତି କ'ଣ ମାନେ ଗାଁ ଲୋକ ସେଠି ସପିଂ କରନ୍ତି, କେମିତି କ'ଣ ସବୁ ବିକ୍ରି ହୁଏ। ଆଉ ସେଠି ପତ୍ରପୋଡ଼ା ଚିକେନ୍ ବି ମଧ୍ୟ ମିଳେ। ତ ଯିବା ଆଜି, ଆଉ ଲେଟ୍ କରିବାନି। ଆଉ ଏମିତି ଖରା ଅଛି, ଆପଣ ଜାଣିଛନ୍ତି। ତ ଆଜିର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଏବେ ଯିବା। ଭାଇ, ଫାଇନାଲି ଏବେ ପହଞ୍ଚିଛୁ ଆମେ ହାଟରେ। ଆଉ ଭାଇ, ଦେଖିବ ତୁମେ ଚାରିପଟେ କେମିତି ଭିଡ଼ ହେଇଛି। ଏଇଠୁ ହାଟ ଷ୍ଟାର୍ଟିଂ ହେଇଛି, ବୁଝୁଛନ୍ତି ତ? ଏବେ ଯିବା ସେପଟ ସାଇଡ଼୍ ସବୁ ଯିବା, କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେପଟେ ଦେଖନ୍ତୁ, ଆମର ଗାଈ ଗୋରୁ ସବୁ ବିକ୍ରି ହେଉଛି। ତ ଏବେ ଇଆଡ଼େ ଯାଇକି ଷ୍ଟାର୍ଟିଂ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ଚାରିପଟେ ଖାଲି ପରିବା ହିଁ ପରିବା, ବୁଝୁଛନ୍ତି ତ? ପରିବା ହିଁ ପରିବା ମିଳୁଛି, ମାନେ ସବୁ ପ୍ରକାର ପରିବା ମିଳୁଛି। ଆମର ଯେମିତି ମାର୍କେଟ ଉପରେ କୃଷକ ବଜାର ହେଲା, ଡେଲି ମାର୍କେଟ ଯେମିତି ପରିବା ବିକ୍ରି ହେଉଥାଏ, ଏଠି ସେମିତି ଗାଁ ଲୋକମାନଙ୍କ ପାଇଁ ବିକ୍ରି ହେଉଛି ସବୁ ପ୍ରକାର ପରିବା। ଆଉ ଦେଖିପାରୁଥିବେ, ଆମ ପତ୍ରପୋଡ଼ା ଚିକେନ୍ ହେଉଛି। ଚିକେନ୍ ନା ମଟନ୍? ଚିକେନ୍। ଆଚ୍ଛା, 30 ଟଙ୍କା। ହଉ, ଦେଖୁଛନ୍ତି ତ, ପତ୍ରପୋଡ଼ା ଚିକେନ୍ ହେଉଛି ଆମର। ଏଇଠି ପତ୍ରପୋଡ଼ା, ପତ୍ରପୋଡ଼ା 30, 30, ପତ୍ରପୋଡ଼ା 30। ଇଏ ପାର କରିବା ଏଥର। ଆମର ଦେଖିପାରୁଥିବେ, ଆମର ମଉସା ପତ୍ରପୋଡ଼ା ଚିକେନ୍ କରୁଛନ୍ତି। ଆଉ ଗୋଟେ ଏଇ ଯେଉଁ ହେଇଛି, ଏଇଟା ଗୋଟେ ପିସ୍କୁ ହେଲା ଆମର 30 ଟଙ୍କା। ତ ଏଠି ଆମର ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ ପୋଡ଼ିକି ଦେଉଛନ୍ତି। ଆଉ ଟେଷ୍ଟ କରିବା ଗୋଟେ ନେଇ, କେମିତି କ'ଣ ଲାଗୁଛି। ମଉସା, ଆମକୁ ଗୋଟେ ଦେବେ ଆଜ୍ଞା? ସଣ୍ଡେଟା ନା, ଖାଇଦେବା 8ଟା ବେଳ ଆଇଁଷ। ଦେଖୁଛି, 8ଟା ବେଳ ଆଇଁଷ ଖାଇବା। ହଁ, ଲୋକ ଆକ୍ଚୁଆଲି ଏଇଟା ନେଉଛନ୍ତି କେଉଁଥିପାଇଁ କହିଲେ, ଏଇଠୁ ନେଉଛନ୍ତି, ଏଇଠି ବସି ପଡ଼ୁଛନ୍ତି ପୁରା। ଆଉ ଦେଖୁଛନ୍ତି ତ, ଠିକ୍ ଅଛି। ତ ଇଏ ହେଲା ଆମର ଆସିଯାଇଛି, ହେଲା ପତ୍ରପୋଡ଼ା ଚିକେନ୍। ବେଶୀ ନି, ତିନି ଚାରି ପିସ୍ କେତେ ଅଛି। ଆଉ ତ ଇଏ ହେଲା ଆମର ଚିକେନ୍। ତ ମଉସା ଦେଇଥିଲେ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ, ହାଟରେ ବି ଫୁଡ୍ ବ୍ଲଗ୍। ଭାଇ, ଆପଣ ଯେଉଁ ପିଆଜ ଦେଇଛନ୍ତି ଆଉ ମଷ୍ଟାର୍ଡ ସସ୍ଟା ଅଲଗା ପ୍ରକାର ଭାଇ। ଦେଖୁନ୍ତୁ, ପୁରା ପୋଡ଼ି ଚିକେନ୍। ଦେଖ, ଚିକେନ୍ ପୋଡ଼ା ହେଉଛି ଏଇଟା ଗୋଟେ ସାମ୍ନାରେ। ଆମେ ଖାଇଲୁ ସେଇଠି ମଉସାଙ୍କ ପାଖରେ। ଯାର ଭିତରେ କ'ଣ ଅଛି? ଦେଶୀ ତୋରାଣୀ। ଗୋଟେ ଗ୍ଲାସ୍ରେ କି ବେଲାରେ ଦେଉଛନ୍ତି, ଗୋଟେ ପିଇବ ପୁରା ସୁଇଚ୍ ଅଫ୍। ଦେଶୀ ବାଲାମାନଙ୍କ ପାଇଁ। ଆଉ ଏବେ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଆସିଛି। ଏଇ ଏରିଆଟା ପୁରା ମାନେ ମଦ ପିଇବା ଏରିଆଟା ପୁରା ଏଇଟା। ସାମ୍ନାରେ ଗୋଟେ ଭିଡ଼ ହେଇଛି ବହୁତ, ମାନେ ଦେଖୁଛନ୍ତି ତ, ସେଠି ଯାଇକି ଦେଖିବା କ'ଣ ବିକ୍ରି ହେଉଛି ଆକ୍ଚୁଆଲି। ଏଇଟା ଯେଉଁ ଦେଖେଇଲେ ଏବେ ମାଂସଟା, ସେଇଟା ହେଲା ଆମର ଘୁଷୁରୀ ମାଂସ। ଭାଇରେ, ଏଇ ଯେଉଁ ମାନେ ସ୍ମେଲ୍ ହେଉଛି ଅଲଗା ପ୍ରକାର ପୁରା। ଦେଖୁଛନ୍ତି କେତେ ବଡ଼ ମାନେ ଜାଗାରେ ମାନେ ମାଂସ ଆଣିଛନ୍ତି। ମାନେ ଏଇଟା ଗୋଟେ ଘୁଷୁରୀ ମାଂସ ଆପଣ ଦେଖିଛନ୍ତି, ଗାଁ ଗୁଡ଼ାରେ ଘୁଷୁରୀ ଗୋଟେ ଗୋଟେ ଘୁଷୁରୀ କୁଇଣ୍ଟାଲ ଲେଖା ହେବ। ତ ସେ ସବୁ ଘୁଷୁରୀ ଆଣିଛନ୍ତି। ଆଉ ଭାଇ, ଏତେ ଲୋକ, ପୁରା ଫୁଲ୍ ଭିଡ଼। ମୁଁ କହୁଛି ଏତେ ଭିଡ଼ କ'ଣ ପାଇଁ ହେଉଛି? ଚାଲ ଭାଇ, ଘୁଷୁରୀ ମାଂସ କାଟା ଚାଲିଛି ଆଉ ମାନେ ଆଣିଛନ୍ତି, ବିକ୍ରି ହେଉଛି। ଆଉ
ଗୋଟେ ଘର।
ମଉସା, ଏ ଗଞ୍ଜାଟା କେତେ? 1600। କେତେ କିଲୋ ଅଛି? ଓଜନ କରିନ ନା? ଲଢ଼େଇ ଗଞ୍ଜା କି?
ହଁ, ଲଢ଼େଇ କଲେ ବି ହେବ।
ନା, ବହୁତ ବଡ଼ ହେଇଯାଇଛି ବୋଧେ, ଏଟା ଲାଗିବନି ଆଉ।
କେତେ ଟଙ୍କା ହବ?
ସେଇଟା ତମେ କେତେ ଟଙ୍କା?
1200 ନେବ କି?
ହାଁ?
1200।
ନାଇଁ, 1200।
ସେ କୁକୁଡ଼ା ଲାଇନ୍ ଏରିଆଟା। ଆଉ ସାମ୍ନା ପଟରେ ଏଇ ଯେଉଁ ଲୋକ ଭିଡ଼ ଅଛନ୍ତି, ସେଟା ହେଲା ଆମର ଖାସି ମଟନ୍, ସେଟାକୁ ଆଗେ ଯିବା। ଏ ଲାଇନ୍ଟା ସରିଲା। ଏ ଜାଗାରେ ଖାଲି କୁକୁଡ଼ା, ମଝିଟା ହେଲା ପରିବା ପତ୍ର ବିକ୍ରି ହେଉଛି। ଏ ସାଇଡ଼ଟା ହେଲା ଆମର ମଟନ୍ ଉପରେ ଖାସି ଯେତିକ ସବୁ ଅଛି। ସେ ସାଇଡ଼ଟା ହେଲା ଆମର ଗାଈ ଗୋରୁ। ଏ ଖାସି ଗୁଡ଼ା କେତେ କେଜି ଲେଖା ହବ ଏଗୁଡ଼ା?
ଆମେ କହିପାରିବୁନି ଡାଇରେକ୍ଟ କେତେ କେଜି ହେବ।
ମାନେ କେମିତି ଏଟା ବିକ୍ରି କେମିତି ହେଉଛି, କେଜି ଅନୁସାରେ ନା କେମିତି?
ନାଇଁ, ଲୋକ କହିଦେବ।
ଏଟା କେତେ ଟଙ୍କା ଲେଖା ଏଗୁଡ଼ା? ଏଗୁଡ଼ା କେତେ ଟଙ୍କା ଲେଖା?
ନେବ ନା ଖାଲି ପଚାରୁଛ?
ହଁ, କେତେ ଏଇଟା? 17। ଆଉ ସେପଟଟା? 18। ମାନେ ଖାସି ବେପାର କରିବେ ସବୁଠୁ ବେଷ୍ଟ ଭାଇ, 18,000, 17,000 ଖାସି ଗୋଟା। ବୁଝ ବୁଝ।
ଏଇଠି ଯିବା ତ।
ଏଇଟା କି ମାଛଟା ଭାଇ?
ଏଟା କୋଉ ମାଛ, ଏଟା କରଣ୍ଡି ମାଛ।
କେତେ ଟଙ୍କା କୋଉ କେଜି?
140।
140?
ନେବନି?
ଏଟା ଆଜିକାରଟା ନା କୋଉ ଦିନଟା? ନାଇଁ ମ, ଆଜିକାଲି ଲାଗୁନି ଏଟା। ଏ ସବୁ ଦେଶୀ ମାଛ ଆଉ।
ଦେଶୀ।
ଦେଶୀ ମାଛ।
এটা ଦେଖା, ଭିଡ଼ିଓ ଦେଖେଇ ଉଠ।
ଆଚ୍ଛା, ଦେଶୀ ମାଛ ନା?
ମାର, ଓଜନ ମାର, ଓଜନ ମାର।
ଭାଇ, ଏଠି ମାଛ ବିକ୍ରି ହେଉଛି। ଭାଇ, ମାଛ ଏଇଗୁଡ଼ା କେତେ କେଜି ରୋହି? 220। ଦେଶୀ ବାଲା। ଏଟା କୋଉଠିକାର ମାଛ?
ଆଜ୍ଞା?
କୋଉଠିକାର ମାଛ ଏଗୁଡ଼ା?
ଏଟା ଆମର ବେନି ସାଗର।
କୋଉଠି କହିଲେ? ଆଚ୍ଛା, ହଁ।
ଏଟା ମରଲା ବାଦରେ ବାହାର କରବାର ନି ଅଛି।
ହଁ।
ଲୋକ ତ ଜିନ୍ଦା ତ ନାଇଁ ଖାଇବା ନା ଭାଇ। କାଟି କରିନି ଖାଇବ।
ଠିକ।
ପେଟ ନ ଗୋଲ ଗୋଲ ଆଜ୍ଞା, ପେଟ ନ ଗୋଲ ଗୋଲ।
ପୁରା ରିଙ୍ଗ ରିଙ୍ଗ ରିଙ୍ଗ।
ସେଇଟା ପଚାରିବା ପାଇଁ ଯାଇଥିଲି ଯେ ପେଟ କରିଦେବା ନା ନାହିଁ।
ଏଇଟା ବଡ଼ କଉଡ଼ା ଦେଖୁଛନ୍ତି ଭାଇ, ବଡ଼ କଉ। ଏଇଟା କେତେ ପାଖାପାଖି ହେବ ଓଜନ ଭାଇ? ଦେଖୁଛନ୍ତି ତ, କଉର ସାଇଜ୍ ଦେଖନ୍ତୁ ଭାଇ। କଉଡ଼ା ବା ସାଇଜ୍ ଦେଖୁଛ ନା କଉର? ବୋଇଲେ ଏଇ ଲାଇନ୍ଟା ପୁରା ମାଛ ମାର୍କେଟ, ବୁଝିପାରିଲେ କି? ପୁରା ଏଇ ଲାଇନ୍ଟା ହେଲା ସିରିଏଲଟା, ଏଇଟା ହେଲା ପୁରା ମାଛ ମାର୍କେଟ ଆମର। ଆଉ ସେପଟ ସାଇଡ଼୍ ରହିଲା ଆମର ଖାସି ଫାସି ବିକ୍ରି ହେଉଛି, ମାନେ ଆମର ଯେଉଁ ମଟନ୍। ଆଉ ସେପଟ ସାଇଡ଼୍ ଗାଈ ଗୋରୁ ସବୁ ବିକ୍ରି ହେଉଛି। ଭାଇ, ବହୁତ ସୁନ୍ଦର, ମାନେ ସବୁ ଜିନିଷ ଏଠି ମିଳିଯିବ। ହାଟଟା ଆମର ସପ୍ତାହରେ ଗୋଟେ ବାର ହୁଏ, ସଣ୍ଡେ। ସବୁ କିଛି ମିଳିଯିବ ଆପଣଙ୍କୁ, ଡ୍ରେସ୍ଠୁ ଆରମ୍ଭ ନେଇକି ନା ଡ୍ରେସ୍ଠୁ ଯାହା କିଛି ଜିନିଷ ଯେତିକି ଆବଶ୍ୟକ ଗାଁ ଲୋକମାନଙ୍କ ପାଇଁ, ସବୁ କିଛି ମିଳିଯିବ। ସବୁ ଆମର ଗ୍ରୋସରୀ ଜିନିଷ ବିକ୍ରି ହେଉଛି, ବୁଝୁଛନ୍ତି ତ? ସବୁ ପ୍ରକାର ଗ୍ରୋସରୀ ଜିନିଷ, ମାନେ ଦୋକାନ ଗୁଡ଼ା ଯେଉଁଗୁଡ଼ା ବିକ୍ରି ହେବା କଥା, ସବୁ ପ୍ରକାର ଗ୍ରୋସରୀ ଜିନିଷ ଅଛି।
ଯାଦୁ କାଚୁ କୁଣ୍ଡିଆ ଏକଜାମା ପାଇ ମଲ ଯାଦୁ ପାଇ କାଚୁ ପାଇ କୁଣ୍ଡିଆ ପାଇ।
ତ ଭାଇ, ଏବେ ଆମର ଯେଉଁପଟେ ପନିପରିବା ବିକ୍ରି ହୁଏ ସେ ଲାଇନ୍ ସରିଗଲା। ଆମର ମାନେ କୁକୁଡ଼ା ଯେଉଁଠି ବିକ୍ରି ହୁଏ, ଦେଶୀ କୁକୁଡ଼ା, ସେ ଲାଇନ୍ ବି ସରିଗଲା। ଆଉ ମଟନ୍ ଲାଇନ୍ ବି ସରିଗଲା, ମାନେ ଖାସି। ଏବେ ଯିବା ଆମ ଗାଈ ଗୋରୁ କେମିତି କ'ଣ ବିକ୍ରି ହେଉଛି ଦେଖୁଛି ଆପଣଙ୍କୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଏଇଟା। ଆପଣ ଯେଉଁମାନଙ୍କର ଯଦି ଆମେ ଆପଣ ଭାବୁଛନ୍ତି ଗାଈ ଗୋରୁ କିଛି ପାଳିବା ପାଇଁ, ତ ବେଲଦା ହାଟ ଆସିବେ। ଏଠି ବହୁତ ସାରା ଗାଈ ଗୋରୁ ଅଛନ୍ତି, ମାନେ ଚାଷ କରିବା ପାଇଁ। ଖାସ କରି ଏଇଟା ଗାଁ ଲୋକମାନଙ୍କ ପାଇଁ, ଏଇ ଯେଉଁମାନେ ବଳଦ ନେଇକି ଚାଷ କରୁଛନ୍ତି କି କିଏ ଭାବୁଛି ମୁଁ ଗୋଟେ ଗାଈଟା ରଖିବି, କିଛି କରିବି, କ୍ଷୀର ବିକ୍ରି କରିବି କ'ଣ, ଏସବୁ ପ୍ରପୋଜାଲ ଯେଉଁମାନେ ଅଛନ୍ତି, ଏଠି ସବୁ ଜିନିଷ ମିଳିଯାଉଛି। ଦେଖୁଛନ୍ତି ତ କେତେ ସାରା ଗାଈ ଗୋରୁ ଦେଖନ୍ତୁ। ସେଇଠି ହେଲା ମାଛ ଜାଲ, ମାନେ ଯେଉଁମାନେ ଜାଲ ଗୁଡ଼ାରେ ମାଛ ଧରିବେ ଆଉ ବୁଝୁଛନ୍ତି ତ, ଯେଉଁମାନେ ମାଛୁଆର ମାନେ ଅଛନ୍ତି, ଏଠି ଜାଲ ନେଇପାରିବେ ଆରାମସେ। ଆଉ ଅଲମୋଷ୍ଟ ବୁଲାବୁଲି କରିଦେଇ ସାରିଲୁଣି ଆଉ ସବୁ ଆପଣଙ୍କୁ ଦେଖେଇଲୁ କେମିତି କ'ଣ ହାଟର ସବୁ ବ୍ୟବସ୍ଥା ରହିଛି, ମିଳୁଛି କ'ଣ କ'ଣ। ଆଉ ମୁଁ ଫାଷ୍ଟ ବି ଆପଣଙ୍କୁ କହିଛି ଯେ ଏଇ ମାନେ ଆମର ମାର୍କେଟ, ଯେଉଁମାନେ ମାର୍କେଟ ଏରିଆ ପାଖରେ ରହୁଛନ୍ତି, ମାର୍କେଟ ସବୁ କିଛି ଆମର ମିଳିଯାଉଛି। କୃଷକ ବଜାର ହେଲା ଆଉ ଆମର ଡେଲି ମାର୍କେଟ ହେଲା, ସବୁ କିଛି ମିଳିଯାଉଛି। ବଟ୍ ଯେଉଁମାନେ ଗାଁ ଗୁଡ଼ା ରହୁଛନ୍ତି, ମାନେ ଗାଁ ଗୁଡ଼ାରୁ ମାର୍କେଟ ବହୁତ ଦୂର ଅଛି, ମାର୍କେଟରୁ ଦୂର ଗାଁ ଗୁଡ଼ାକରେ ହାଟ ହୁଏ, ବୁଝିପାରିଲେ କି? ଆମ କେଉଁଝର ପ୍ରାୟ ଏଇଟା ହେଲା ସବୁଠୁ ବଡ଼ ହାଟ ଏଇ ଏରିଆ, କେଉଁଝର ମାର୍କେଟ ଉପରେ। ଏଇଟା ହେଲା ଆମର ବେଲଦାଟା ହେଲା ସବୁଠୁ ବଡ଼ ହାଟ। ଆପଣ ତ ଦେଖିଲେ ସବୁ କିଛି ଜିନିଷ ମିଳୁଛି। ଆମର ମାଛ ମାର୍କେଟ ବି ଅଛି, ଆମର ଜଳଖିଆ ଦୋକାନ ବି ଅଛି, ଆମର ମାନେ କୁକୁଡ଼ା, ଦେଶୀ କୁକୁଡ଼ା ବି ମିଳୁଛି, ଆପଣ ଗାଈ ବଳଦ ବି ମିଳୁଛି, ସବୁ କିଛି ମିଳୁଛି। ସବୁ କିଛି ଆପଣ ପାଇପାରିବେ ଏଠି। ଆଉ ମାର୍କେଟରେ ଏଠି ସବୁଠୁ କମ୍ ରେଟ୍, ବୁଝିପାରିଲେ କି? ମାର୍କେଟରେ କ'ଣ ହେଉଛି କ'ଣ, ଆମ ଏଇ ବେପାରୀମାନେ ଯେଉଁମାନେ ଯାଉଛନ୍ତି, ଏଇ ଚାଷୀମାନେ ଯାଉଛନ୍ତି, ବେପାରୀମାନଙ୍କୁ ଦେଉଛନ୍ତି, ବେପାରୀମାନେ ତାର ଡବଲ୍ ରେଟ୍ ଲଗେଇକି ବିକୁଛନ୍ତି। ବଟ୍ ଏଇଠିକି ଆସିଲେ ଆପଣ ସବୁ ପନିପରିବା କମ୍ ରେଟ୍ରେ ପାଇପାରିବେ, ଯାହା କିଛି ବି ଜିନିଷ ହେଲା କମ୍ ରେଟ୍ରେ ପାଇପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ ଆପଣମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏକ୍ସପିରିଏନ୍ସ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।